ଦେଖିପାରୁଥିବେ ଏଇଟା ହେଉଛି ଆମର ସାଇନ୍ସ ସିଟି ଏମିତି ରହିଛି। ଚାଲନ୍ତୁ ଆପଣଙ୍କୁ ସେଇଟା ଭିତରୁ ବି ଦେଖେଇଦେବି ସାଇନ୍ସ ସିଟି। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି ମୁଁ ଆଶିଷ। ଚାଲନ୍ତୁ ଆମେ ଆସିଛୁ ଏବେ ସାଇନ୍ସ ସିଟି ବୁଲିବା ପାଇଁ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ସାଇନ୍ସ ସିଟିଟା କେମିତି ରହିଛି। ଏଇଟା ରହୁଛି ଆମର କୋଲକାତା ସହରରେ ଏଇଟା ରହିଛି। ଏମିତି ସାଇନ୍ସ ସିଟି ରହିଛି, ତାର ପାର୍କ ହେରିକା ଆପଣମାନେ ଏମିତି ଦେଖିପାରୁଥିବେ, ଏଇଭଳିଆ ସବୁ ରହିଛି। ଚାଲନ୍ତୁ ସାଇନ୍ସ ସିଟିର ତାର ଭିତର କେମିତି ରହିଛି ସବୁ ଜିନିଷ ହେରିକା ଦେଖେଇଦେବି। ଏଇଟା ହେଉଛି ତା ବାହାରର ଯେଉଁ ପାର୍କଟା ରହିଛି, ଏମିତି ସବୁ ରହିଛି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଭିତରକୁ ନେଇଛି, ଭିତରେ ଦେଖିବା କେମିତି କ'ଣ ସବୁ ରହିଛି। ସେମାନେ ଦେଖନ୍ତୁ, ଇଏ ଗୋଟେ କେମିତି କ'ଣ ଗୋଟେ ପାଣିର ଟ୍ୟାପ୍ ରହିଛି, ଏମିତି ଗୋଟେ ପାଣିର ଟ୍ୟାପ୍ ରହିଛି ଏଇଭଳିଆ। ଚାଲନ୍ତୁ ସେଇ ଭିତର ସାଇଡ଼କୁ ତ ଯିବା ଆମେ, ଆଉ ଯାଇ ବୁଲିବା। ଆପଣଙ୍କୁ ସାଇନ୍ସ ସିଟିଟା ଦେଖେଇ ଦେଉଛି କେମିତି କ'ଣ ରହିଛି। ତାପରେ ନେକ୍ସଟ ପୁଣି କେଉଁ ଜାଗାକୁ ଯିବା ବି ସେ ଜାଗାର ବି ଆପଣଙ୍କୁ ଦେଖେଇବି। ଭିଉସ୍ ଏମିତି ରହିଛି ସାଇନ୍ସ ସିଟି ଆମର କୋଲକାତା ସହର। ଏଇଟା ଏମିତି ଦେଖିପାରୁଥିବେ, ଏଇ ଯେଉଁ ରୋପ୍ରେ ଏମିତି ଝୁଲାରେ ଯାଉଛନ୍ତି ଲୋକ ହେରିକା। ଏଇପଟେ ରହିଛି ସେଇ ପଟରେ ବସିବା ପାଇଁ ଏମିତି ରହିଛି ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ସାଇନ୍ସ ସିଟିର ଯେଉଁଟା ହେଉଛି ମୁଖ୍ୟ ଗେଟ୍, ଏଇଟା ରହିଛି ପଛ ସାଇଡ଼ଟା। ଏଇଟା ସାଇନ୍ସ ସିଟିର ହେଉଛି ମୁଖ୍ୟ ଗେଟ୍। ତା ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ ଚାଲେ, ଏଇଟା ଯେଉଁ ସାଇନ୍ସ ସିଟିର ଏଇଟା ଦେଖନ୍ତୁ, ଏ ଘରଟା ଏଇଟା କିନ୍ତୁ ବନ୍ଦ ରହିଛି କ'ଣ ଦେଖିଲା ବେଳକୁ। ସାଇନ୍ସ ସିଟି ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଇଗୁଡ଼ା ସବୁ କ'ଣ ଜିନିଷ ଗୁଡ଼ା ଦେଖନ୍ତୁ, ଖାଲି ଦେଖେଇ ଦେଉଛୁ, କିନ୍ତୁ ଆ ବିଷୟରେ ମୋର ଏତେ ଜଣା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ ଟ୍ରେନ୍ ବସିଛି ତା ଦେହରେ ବସିବା ଏବେ ଯାଇକି ଦେଖେଇଦେବି ଆପଣମାନଙ୍କୁ। ଏଇଠି ୱେଟ୍ କରିବାକୁ ପଡ଼ିବ ଆମକୁ, କିଛି ଟାଇମ୍ ୱେଟ୍ କରିବା। ୱେଟ୍ କଲା ପରେ ଯେହେତୁ ଏମିତି ଛୋଟିଆ ଏମିତି ଦେଖିପାରୁଥିବେ ଟ୍ରେନ୍ ଯେତେବେଳେ ଆସିବ ବସିବା। ଏଠି କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ବସିବା ଏଇ ଟ୍ରେନ୍ରେ ଏବେ ବସିବା ଆମର, ଦେଖିପାରୁଥିବେ ଏଇଟା ହେଉଛି ପୁରା ଲୋକାଲ୍ ଟ୍ରେନ୍ ଭଳିଆ ହେଇଛି। ଏଇ ଦେଖିପାରୁଥିବେ ଏମିତି ଲୋକାଲ୍ ଟ୍ରେନ୍ ହେଇଛି, ଏମିତି ଲୋକାଲ୍ ଟ୍ରେନ୍ ହେଇଛି ପୁରା। ଏ ଭିତରେ ଏମିତି ଦେଖିବାକୁ ପାଇବେ ଏତିକି ମାନେ 4600 ଟୁ 330 ମିଲିୟନ ଟାଇପ୍ସ ଏଗୋ, ମାନେ ପୁରୁଣାର ଇଏ ସବୁ ଏମିତି ତ ରହିଛି। ଫାଇନାଲି ସେ ଗେଟ୍ଟା ଖୋଲିଗଲା, ତା ଭିତରକୁ ଆମେ ଏଣ୍ଟ୍ରି କରିବା। ହଁ, ଏମିତି ସବୁ ଥିଲା ଏଇଭଳିଆ। ଏଇ ଦେଖନ୍ତୁ 20 ବର୍ଷ ତଳେ ଏମିତି ସବୁ ଏଗୁଡ଼ା ଥିଲା ଏମିତି।
लगभग 35 करोड़ वर्ष पहले धरती पर पेड़ पौधों का जन्म हुआ, जो बढ़ते गए, बढ़ते गए और घने जंगलों में बदल गए। घून, पतंग एवं इक्थियोस्टेगा जैसे सक्षम डांस जैसा ड्रैगनफ्लाई।
मेंढक, कछुए और मगरमच्छों का जीवन 5 करोड़ वर्ष पहले डायनासोर विभिन्न आकारों के और
ଏମିତି ପୁରା ସାଇନ୍ସ ସିଟି ଭିତରେ ଏଇଗୁଡ଼ା ସବୁ ରହିଛି।
एवं जलवायु के अनुकूल खुद को
जलवायु में नमी की मौजूदगी से पृथ्वी पेड़ पौधों से भर उठी थी। पैंजिया महादेश खंडित होने के कारण भारत एशिया के बढ़ते समय का इसके फलस्वरूप आए भूकंप से विभिन्न भौगोलिक आकार एवं आकृतियां बनने लगी। स्पाइनोसॉरस की नदियां सूखने लगी थी एवं जंगल कम होने लगे थे। एकांत महादेश में जीव जंतुओं का विकास स्वतंत्र रूप वे तेजी से धरती पर बढ़ने लगे। इसी समय पहली बार धरती पर सांपों इनके हमले से बचने के लिए शाकाहारी एंकिलोसॉरस अपनी पूंछ के मुद्गल का इस्तेमाल करते थे। सभी डायनासोर के विलुप्त होने के बाद भूस्थल पर स्तनपायी प्राणियों का बस की उत्पत्ति हुई, जो आज के हाथी और घोड़े में रूपांतरित हुए। पृथ्वी के लंबे इतिहास में झांके तो ऐसे कई मौके रहे हैं जब उत्तरी गोलार्ध के अधिकांश हिस्से संभवतः
यात्रा और विज्ञान और तकनीक तथा के पहले छोर पर।
ଫଟୋ ପଶା ସୋଲାର ସିଷ୍ଟମ ଏଇଟା ଦେଖିପାରୁଥିବେ। ଏମିତି ପୁରା କେତେ ଭିଡ଼ ରହିଛି, ସ୍କୁଲ ପିଲା ଗୁଡ଼ା ବେଶୀ ଏଠି, କାହିଁକିନା ସେମାନେ ସବୁ ଏସବୁ। ଏଇଟା ଇଣ୍ଡିଆ ଇନ୍ ସ୍ପେସ୍, ଆରି ଭିତରେ କ'ଣ ଅଛି ଏମିତି ପୁରା ଦେଖିପାରୁଥିବେ। ଆମେ SRV ଆରି ଭିତରେ ପଶିବୁ, ଆରି ଭିତରେ ପଶିକି ଦେଖିବୁ କ'ଣ କେମିତି ସିଷ୍ଟମ ଅଛି। ଏମିତି ଲୋକ ପୁରା ଏମିତି ଲାଇନ୍ରେ ଅଛନ୍ତି ପୁରା, ଦେଖିପାରୁଥିବେ ପୁରା କେତେ ଲାଇନ୍ ପୁରା ଭାଇ, କେତେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଏମିତି ପୁରା ଭିଡ଼ ଅଛି, ଦେଖିପାରୁଥିବେ ପୁରା ଭିଡ଼ ଅଛି କେତେ ପୁରା। ଏଇ ଲାଇନ୍ରେ ଆମକୁ ଛିଡ଼ା ହେବାକୁ ପଡ଼ିବ, ଏମିତି ସବୁ ଭିଡ଼ ଅଛି। ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ, ଏମିତି ପୁରା ତ ଏତେ ଲାଇନ୍ରେ ଆମକୁ ଛିଡ଼ା ହେବାକୁ ପଡ଼ିବ, ଏତେ ବଡ଼ ଲାଇନ୍ ହେଇ ଦେଖିପାରୁଥିବେ ଏମିତି। ଚାଲନ୍ତୁ ଲାଇନ୍ରେ ଛିଡ଼ା ହେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଯାଦୁ, ମୋର ଖାଲି ମୁଣ୍ଡ ଦେଖାଯାଉଛି, ମୋର ଆଉ ଟୋଟାଲ୍ ଶରୀର ଗାୟବ। ଏମିତି ପୁରା ଦେଖିପାରୁଥିବେ, ଏମିତି ଦେଖନ୍ତୁ ପୁରା ବଢ଼ିଆ ଲାଗିଲା, ପୁରା ଯାଦୁ ଟାଇପ୍ର ହେଇଛି। ଏମିତି ପୁରା ଦେଖନ୍ତୁ, ଧୀରେ ଧୀରେ ମୁଁ ବାହାରୁଛି, ଏମିତି ପୁରା ବାହାରିଲି। ଏଇ ଟୋଟାଲ୍ ଶରୀର ଦେଖାଯାଉନି, ଟୋଟାଲ୍ ଖାଲି ଓନ୍ଲି ମୁଣ୍ଡଟା ଦେଖାଯାଉଥିଲା। ଏଇ ପୁରା ବାହାରିଲି, କିନ୍ତୁ ଆଉ ଦେଖାଯାଉନି କିଛି। ଭିତରେ ସାଙ୍ଗମାନେ ଆମେ ବସିଥିଲୁ, ସେ ଯେଉଁ ଜିନିଷଟା ଆମେ ଭିତରେ ଯେଉଁ ଭିଡ଼ିଓଟା ଦେଖିଲି, ମୁଁ ଆରି ଭିତରେ ବସିଥିଲି ହେଲା, ଏମିତି ଥିଲା। ସାଙ୍ଗମାନେ ଦେଖନ୍ତୁ ପୁରା ଏଇ ଇଏ ପୁରା କେମିତି ଦୋହଲୁଛି ପୁରା। ଏଇ ପାହାଡ଼ ଉପରକୁ ଚଢ଼ିବୁ ପୁରା ଏମିତି, ଆମେ ତ ବସିଛୁ ଏମିତି, ଏଇ ପାହାଡ଼ ଉପରକୁ ଚଢୁଛୁ। ଏଇ ଦେଖ ଉପରକୁ ଯିବୁ ପୁରା। ଆଉ
ହଁ, ଇଏ ଲାଗିଛି।
ସାଙ୍ଗମାନେ ଦେଖନ୍ତୁ ପୁରା।
ଏ ରିକ୍ସା ଚଲଉଛୁ ନା ପ୍ଲେନ୍ ଚଲଉଛୁ?
ଆରେ ଭିତରେ ପୁରା ଦେଖନ୍ତୁ କେମିତି ପୁରା ଚାଲିଛି, କେତେ ସ୍ପିଡରେ ପୁରା ଯାଉଛି।
ଜାଣିନଥିବ, ଡରିଯିବ।
ଶେଷ ପର୍ଯ୍ୟନ୍ତ ପହଞ୍ଚିଗଲୁ, ପୁଣି ବ୍ୟାକ୍। ସାଇକେଲ ବାଲା କୁଆଡ଼େ ଛାଡ଼ି ଦେଇ ପଳେଇଗଲାଣି କଣ? ଓ ସିଏ ତାର ଛାଡ଼ି ଦେଇ ପଳେଇଗଲା।
ପୁରା ଗେମ୍ ଖେଳ କାମ।
ମଜା ଆସିଗଲା କିନ୍ତୁ ସାଙ୍ଗମାନେ, ପୁରା ମଜା ଆସିଗଲା। ହେଇ ପୁରା ଏମିତି ରହିଛି।
ପୁରା ଉପରକୁ ପଳେ।
ୱାଓ,
ଏଥର ଦରିଆ ଭିତରକୁ ଯିବା,
ମସ୍ତ ହେଇଛି ପୁରା, ଆସିଗଲା
ସମୁଦ୍ରକୁ ଯିବା। ଆଉ
ପୁରା ମଜା ଆସିଗଲା।
ଓ
ଏବେ ଜଙ୍ଗଲ ରାସ୍ତା ପଡ଼ିଲାଣି। ୱାଓ,
ଏ ବରଫ ବାଲା
ସେ ଟଲି ବାଲା କୁଆଡେ ପଳେଇଲା ନା କଣ?
ଟଲି ବାଲା କୁଆଡ଼େ ପଳେଇଛି?
ଛାଡିକି ପଳେଇଛି ଆଉ।
ଆମକୁ ପୁଣି ଦରିଆ ଭିତରେ ବୁଡେଇବନି ତ?
ଏ ଖୋଲା ତ ଆଉ।
ସାଲା
ସତରେ ହେଇଥିଲେ।
ସତରେ ହେଇଥିଲେ ଏଥର ମେଡିକାଲ ନେଇ ପଡିଥାନ୍ତା।
ଚକା ଗଲା ଖୋଲି, ଲାଷ୍ଟକୁ ଚକା ଗଲା ଖାଲି। ହଁ, ସିଏ ତାର ଉଡୁଛି।
এখানে।
ଏମିତି ତ ସବୁ ଦେଖିଲେ କେମିତି କ'ଣ ସାଇନ୍ସ ସିଟି ଭିତରର। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ନେକ୍ସଟ ପୁଣି ଆଉ ଗୋଟେ ଭିଡ଼ିଓକୁ ନେଇକି ଆଉଛି ଆପଣମାନଙ୍କୁ। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି।